କଡ଼େଇରେ ଭାଜି ହେବ ଓଡ଼ିଶା, ବଢ଼ିବ ଖରା, ଛଟପଟ ହେବେ ଲୋକେ। ହେଲେ ଖରା ଆରମ୍ଭରୁ ଲୋକେ ଭୋଗିଲେଣି ଯମଯନ୍ତ୍ରଣା, ପାଣି ପାଇଁ ଡହଳ ବିକଳ ହେଲେଣି। ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଜଳ କଷ୍ଟରେ ଦହଗଞ୍ଜ ହେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ ସମେତ ଅଙ୍ଗନୱାଡ଼ି କେନ୍ଦ୍ରର କୁନି କୁନି ପିଲା। ମଧ୍ୟାହ୍ନ ଭୋଜନ ରୋଷେଇ ଲାଗି ଗାଁଠୁ 2 କିଲୋମିଟର ବାଟ ଅତିକ୍ରମ କରି କୂଅରୁ ପାଣି ବୋହି ଆଣୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ହଁ ଆଜ୍ଞା, ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ସେହି ଗ୍ରାମର ଅଙ୍ଗନୱାଡ଼ି କେନ୍ଦ୍ରରେ। ଦର୍ଶକ ବନ୍ଧୁ, ବିଦ୍ୟାଳୟରେ 60 ଜଣ ଛାତ୍ରଛାତ୍ରୀ ସମେତ ଅଙ୍ଗନୱାଡ଼ି କେନ୍ଦ୍ରରେ 15 ଜଣ କୁନି କୁନି ପିଲା ପାଠ ପଢ଼ୁଥିବା ବେଳେ ଏଠି ଗୋଟିଏ ନଳକୂପ ଖନନ ପାଇଁ ପୂର୍ବରୁ ଦୀର୍ଘ ବର୍ଷ ହେବ ଦାବି ହେଇ ଆସିଥିଲା। ହେଲେ ସମସ୍ୟାର ସମାଧାନ ହେଇନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛୋଟ ଛୋଟ ଛୁଆମାନେ। ଗ୍ରାମରେ ଅଛି ଗୋଟିଏ ବୋରୱେଲ୍, ତା ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ। ହେଲେ ଆଜିକୁ 15 ଦିନ ହେବ ପୂର୍ବ ବକେୟା ବିଲ୍ ପଇଠ ନ କରିଥିବାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଛି ଟିପିସିଓଡିଏଲ୍ ବିଦ୍ୟୁତ୍ ବିଭାଗ। ତେବେ ପାଣି ପାଇଁ ଦହଗଞ୍ଜ ହେଲେଣି ଲୋକେ, ଆଉ ପାଣି ପାଇଁ ଛଟପଟ ହେଉଛନ୍ତି କୁନି କୁନି ଛୁଆ।
ପିଲାମାନେ ବି ଆମର ପାଣି ପାଇଁ ବହୁତ ଅସୁବିଧାରେ ଭୋଗୁଛନ୍ତି। ପାଣି ବୋଟଲ ଧରି ଆସିକିରି ନିଜେ ନିଜେ ହାତ ସେଇ ପାଣିରେ ହାତ ଧୋଉଛନ୍ତି, ପିଇବା ପାଣିରେ। ପାଣିର ଅଭାବ ବଡ କଷ୍ଟ ଆମର। ଯଦି କିଛି ପ୍ରଶାସନ ଉପରେ କିଛି ପଦକ୍ଷେପ ନିଅନ୍ତେ ଆମେ।
କେତେ ଦିନ ହେଲାଣି?
ଇଏ ତ ପାଣିର ସମସ୍ୟା ତ ଇଏ ଆମର ପ୍ରାୟ 15 ଦିନ ହବ ଏଠି ଆଉ ଟୋଟାଲି ପାଇପ୍ ପାଣି ଆସୁନି। ଆମର ତ ଅଙ୍ଗନବାଡି ତରଫରୁ କୌଣସି ସୁବିଧା ନାହିଁ, ପାଣିର ବ୍ୟବସ୍ଥା ହିଁ ନାହିଁ ଏଠି। ଆମେ ସେଇ ସ୍କୁଲ ପାଣିରୁ ଟିକେ ନେଇକିରି କାରବାର କରୁ। ପାଣି ଖରାପ ହେଇଗଲେ ବି ବୋହି ବୋହି ଆଣି ଘରୁ କାରବାର କରୁଛୁ। ସରକାରଙ୍କୁ ଦାବି ରଖୁଛୁ, ଆମର ୟା ପ୍ରତି ଟିକେ ଯଦି ଦୟା କରନ୍ତେ, ପାଣିର ଗୋଟେ ଟ୍ୟୁବୱେଲ କରିଦିଅନ୍ତେ, କିଛି ମାତ୍ରାରେ ଆମର ଅଭାବ ଦୂର ହେଇଯାନ୍ତା।
କେହି ପାଣି ଆଣିବା ପାଇଁ ଯାଉନୁ। ଏବେ ପାଣି ଅସୁବିଧା ଅଛି, ପାଣି ଆସିପାରୁନି। ତ ସାର୍ ଆଉ ମ୍ୟାମ୍ ମାନେ ଯାଉଛନ୍ତି, ସବୁ କୂଅରୁ ପାଣି ନେଇକି ଆସୁଛନ୍ତି। ତ ଆମେ ସେଇ ପାଣିରେ ଅସୁବିଧା ଯୋଗୁ ସେମାନେ ପାଣି ଆଣୁଛନ୍ତି, ଆମେ ସେଇ ପାଣିରେ ଚଳୁଛୁ ଆଉ।
ତେବେ ଏନେଇ ଆଳି ବିଡିଓଙ୍କୁ ଆଜିକୁ 3 ଦିନ ହେବ ଲିଖିତ ଭାବରେ ଜଣାଇଥିଲେ ସୁଦ୍ଧା ପାନୀୟ ଜଳ ସମସ୍ୟାର କୌଣସି ସମାଧାନ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀମାନେ। ଆଗାମୀ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏହି ଜଳ ସମସ୍ୟା ତୁରନ୍ତ ସମାଧାନ କରିବାକୁ ଦାବି ହେଉଛି।
ଆମ ପାଖକୁ ଆରଡବ୍ଲ୍ୟୁଏସ୍ଏସ୍ର ତାଙ୍କ ଡିପାର୍ଟମେଣ୍ଟରୁ ଆସିକି କିଛି ଆମର ସେଣ୍ଟର ଯେଉଁଠି ନାହିଁ ନଳକୂଅ, ତାର ଲିଷ୍ଟ ନେଇଛନ୍ତି ଏବଂ ଯଥାଶୀଘ୍ର ସେମାନେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକ୍ରମ କେଉଁଠି ବି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତେଣୁ ଯଥାଶୀଘ୍ର ପାଣିର ବ୍ୟବସ୍ଥା କରାଗଲେ ଆମେମାନେ ସମସ୍ତେ ଉପକୃତ ହୁଅନ୍ତେ। ବହୁତ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମର ଯେଉଁ ଖାଦ୍ୟ ରାନ୍ଧିବା, ତାଙ୍କ ସଫାସୁତୁରା କରିବା ଇତ୍ୟାଦି ବହୁତ ପାଣିର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ଆମର ସହକର୍ମୀ କର୍ମୀମାନେ ବି ବହୁତ ସମସ୍ୟାରେ ପଡ଼ୁଛନ୍ତି। ତେଣୁ ଏହାର ଶୀଘ୍ର କେମିତି ଏ ସମସ୍ୟା ସମାଧାନ ହେବ, ସେଥିପାଇଁ ମୁଁ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୋର ବିଦ୍ୟାଳୟର ପିଲା ସଂଖ୍ୟା ହେଉଛନ୍ତି 60 ଏବଂ ପାଖରେ ଅଙ୍ଗନବାଡ଼ି ଅଛି, ସେଠି 15 ଜଣ ଖଣ୍ଡ ପିଲା ଅଛନ୍ତି। ଆଜି 8 ଦିନ ହେଇଯିବ, ଆମେ ମିନିମମ୍ ପିଇବା ପାଣିଟା ପାଉନୁ। ଯେ ପାଣି ବନ୍ଦ ହେଇଯିବ, ପାଇପ୍ ଯୋଗେ ଯେଉଁ ପାଣି ଏଠିକି ଆସେ ସେ ବନ୍ଦ ହେଇଛି। Electric Tata company squad party electric disconnection କରିଦେଇଛି, ଯାହାଫଳରେ ପାଣି ପମ୍ପ ଚାଲୁନାହିଁ କି ପାଣି ସପ୍ଲାଇ ହେଇପାରୁନି।
ଆଳିରୁ ଲିଟୁଆ ରାଉତଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.